ରାଜସ୍ଥାନ ରାଜନୀତିରେ ରୋଚକ ସ୍ଥିତି। ଏବେ ବି ଥମିନି ଗେହଲଟ ପାଇଲଟ ବିବାଦ। ନିଜ ପାଇଁ ଅଲଗା ଦଳ ଗଢ଼ିପାରନ୍ତି ପାଇଲଟ। ରାଜସ୍ଥାନରେ ଥମୁନି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ ମଧ୍ୟରେ କଳି। ବିବାଦ କମିବା ବଦଳରେ ବଢ଼ିବାରେ ଲାଗିଛି। ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଉପରେ ଖପା ହୋଇଛନ୍ତି। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୂଆ ଦଳ ଗଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଆଉ କୌଣସି ବିବାଦ ନାହିଁ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଉଭୟ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ଗତ ସପ୍ତାହରେ କଂଗ୍ରେସ ନେତୃବୃନ୍ଦ ଘୋଷଣା କରିଥିଲେ। କିନ୍ତୁ ପ୍ରକୃତରେ ଗେହଲଟ ଓ ପାଇଲଟଙ୍କ ବିବାଦ ଏବେ ବି ଥମିନାହିଁ। ନିଜର ନୂଆ ଦଳ ଗଠନ ନେଇ ଆସନ୍ତା 11 ତାରିଖରେ ଦୌସାରେ ସେ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି। ସଚିନଙ୍କ ସ୍ୱର୍ଗୀୟ ପିତା ରାଜେଶ ପାଇଲଟଙ୍କ ପୁଣ୍ୟତିଥି ଏହି ଦିନ। ସେଥିପାଇଁ ପାଇଲଟ ଏବେ ତାଙ୍କର ଘନିଷ୍ଠ ସହଯୋଗୀ ଓ ସମର୍ଥକଙ୍କ ସହ ଲଗାତାର ଭାବେ ବୈଠକ ଜାରି ରଖିଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗେହଲଟଙ୍କ ସହିତ ଆଉ ପାଇଲଟ ଏକାଠି ଚାଲିପାରିବେ ନାହିଁ। ତେଣୁ ସେ ନିଜ ବାଟ ଅଲଗା ବାଛିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେ ନୂଆ ଦଳ ଗଠନ କରିବାକୁ ଚାହାନ୍ତି। ଏହାଛଡ଼ା ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ମଧ୍ୟ ନାହିଁ। କିନ୍ତୁ ଏ ସମ୍ପର୍କରେ ପାଇଲଟ କୌଣସି ସୂଚନା ଦେଇନାହାନ୍ତି। Bureau report, Rising Odisha.